Hi, hello, good morning, good evening, ନମସ୍କାର। This is your educator Diptikant Padhiari. Today is the third class and ଆଜି ଆମେ ଦେଖିବା କ'ଣ ପ୍ଲାଣ୍ଟ କିଙ୍ଗଡମ୍ ବିଷୟରେ। ଓକେ, ପ୍ଲାଣ୍ଟ କିଙ୍ଗଡମ୍ରେ ଯେତେ ବି ପ୍ଲାଣ୍ଟ ରହିଲେ ତାକୁ କ'ଣ କରାଗଲା ନା ଦୁଇଟା ଭାଗରେ ବିଭକ୍ତ କରାଗଲା। କ'ଣ? ଗୋଟେ ହେଉଛନ୍ତି କ୍ରିପ୍ଟୋଗ୍ୟାମ୍, ଗୋଟେ ହେଉଛନ୍ତି ଫାନେରୋଗ୍ୟାମ୍ସ। ଓକେ, ଗୋଟେ ହେଉଛନ୍ତି କ୍ରିପ୍ଟୋଗ୍ୟାମ୍ସ, ଗୋଟେ ହେଉଛନ୍ତି ଫାନେରୋଗ୍ୟାମ୍ସ। କ୍ରିପ୍ଟୋଗ୍ୟାମ୍ସ କିଏ ନା ସିଡଲେସ୍ ପ୍ଲାଣ୍ଟ। ଓକେ, କ୍ରିପ୍ଟୋଗ୍ୟାମ୍ସ କିଏ ନା ସିଡଲେସ୍ ପ୍ଲାଣ୍ଟକୁ କୁହାଗଲା କ'ଣ? କ୍ରିପ୍ଟୋଗ୍ୟାମ୍ସ। ଓକେ, ସିଡଲେସ୍ ପ୍ଲାଣ୍ଟ ମାନଙ୍କୁ କୁହାଗଲା କ'ଣ? କ୍ରିପ୍ଟୋଗ୍ୟାମ୍ସ। ସରି, ସିଡଲେସ୍ ପ୍ଲାଣ୍ଟ ମାନଙ୍କୁ କୁହାଗଲା କ'ଣ? କ୍ରିପ୍ଟୋଗ୍ୟାମ୍ସ। ଆଉ ସିଡ୍ ବିୟରିଂ ପ୍ଲାଣ୍ଟକୁ କୁହାଗଲା କ'ଣ? ଫାନେରୋଗ୍ୟାମ୍ସ। ଓକେ, ସିଡ୍ ବିୟରିଂ ପ୍ଲାଣ୍ଟସକୁ କୁହାଗଲା କ'ଣ? ଫାନେରୋଗ୍ୟାମ୍ସ। ଓକେ, କ୍ରିପ୍ଟୋଗ୍ୟାମ୍ସକୁ ପୁଣି ତିନି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ଗୋଟେ ହେଉଛି ଥାଲୋଫାଇଟା, ଗୋଟେ ବ୍ରାଇଫାଇଟା, ଗୋଟେ ହେଉଛି ଟେରିଡୋଫାଇଟା। ଓକେ, ଥାଲୋଫାଇଟା ମାନେ କ'ଣ? Thallus means undifferentiated plant parts. Okay, ଯେତେବେଳେ କୌଣସି ଗୋଟେ ଅର୍ଗାନିଜମକୁ ଆମେ ଦେଖିଲା ପରେ ତାକୁ ଜାଣିପାରିବାନି ତାର କେଉଁଟା ରୁଟ୍, କେଉଁଟା ଷ୍ଟେମ୍, କେଉଁଟା ଲିଭ୍ସ, ସେଇଟା କୁହନ୍ତି ଥାଲୋଫାଇଟା। ଥାଲୋଫାଇଟା ଅଣ୍ଡର ଦୁଇ ଜଣ ଆସନ୍ତି କ'ଣ? ଗ୍ରୀନ୍ ଆଲଗି ଆଉ ଫଙ୍ଗାଇ। ଓକେ, ବ୍ରାୟୋଫାଇଟା। ଥାଲୋଫାଇଟା ପରେ ବ୍ରାୟୋଫାଇଟା କ'ଣ? ଏକୁ ବ୍ରାୟୋଫାଇଟାକୁ କ'ଣ କୁହାଯାଏ ନା amphibians of plant kingdom. Amphibians of plant kingdom. ଏଇ ଟର୍ମଟାକୁ ବହୁତ ମନେ ରଖିଥିବ, କାରଣ ଏଇଟାକୁ ହିଁ ଡାଇରେକ୍ଟ ପଚାରୁଛି, କାହାକୁ ଆମ୍ଫିବିଆନ୍ସ ଅଫ୍ ପ୍ଲାଣ୍ଟ କିଙ୍ଗଡମ୍ ବୋଲି କୁହାଯାଏ। ଓକେ, ମାନେ କ'ଣ ଆମ୍ଫିବିଆନ୍ସ କହିଲେ କ'ଣ? ଫାଷ୍ଟ କେଉଁ ଗୋଟେ ପ୍ଲାଣ୍ଟ ଯିଏକି ପାଣିରୁ ଉଠିକି ଲ୍ୟାଣ୍ଡକୁ ଆସିଛି, ସେଇଟାକୁ କୁହନ୍ତି ଆମ୍ଫିବିଆନ୍ସ। ଓକେ, ତାପରେ ନେକ୍ସଟ ହେଉଛି ଟେରିଡୋଫାଇଟ୍। ଟେରିଡୋଫାଇଟା କ'ଣ କୁହନ୍ତି? ଟେରିଡୋଫାଇଟ୍କୁ କ'ଣ ନା ଭାସ୍କୁଲାର କ୍ରିପ୍ଟୋଗ୍ୟାମ୍। ଭାସ୍କୁଲାର କ୍ରିପ୍ଟୋଗ୍ୟାମ୍, ଏଇଟା ମନେ ରଖିଥିବ। ଭାସ୍କୁଲାର କ୍ରିପ୍ଟୋଗ୍ୟାମ୍ କାହାକୁ କୁହାଯାଏ ନା ଟେରିଡୋଫାଇଟ୍ସ ମାନଙ୍କୁ ଭାସ୍କୁଲାର କ୍ରିପ୍ଟୋଗ୍ୟାମ୍ କୁହାଯାଏ। ମାନେ କ'ଣ ନା ଭାସ୍କୁଲାର କ୍ରିପ୍ଟୋଗ୍ୟାମ୍ କହିଲେ କ'ଣ ନା ଯେଉଁ ଅର୍ଗାନିଜମଙ୍କ ପାଖରେ ପ୍ରଥମ ଥର ପାଇଁ ଭାସ୍କୁଲାର ଟିସ୍ୟୁ ଡେଭଲପ୍ କଲା। ଭାସ୍କୁଲାର ଟିସ୍ୟୁ କହିଲେ କ'ଣ? ଜାଇଲେମ୍ ଆଉ ଫ୍ଲୋଏମ୍। ଓକେ, ଜାଇଲେମ୍ ଆଉ ଫ୍ଲୋଏମ୍ ପ୍ରଥମ ଥର ପାଇଁ ଟେରିଡୋଫାଇଟା କେସ୍ରେ ଦେଖାଦେଲା। ଜିମ୍ନୋସ୍ପର୍ମ। ଜିମ୍ନୋସ୍ପର୍ମରେ କ'ଣ ନା ଏଇଟା ମାନେ ସିଡ୍ ବିୟରିଂ ପ୍ଲାଣ୍ଟ, କିନ୍ତୁ ଏଠି କ'ଣ naked seeded plant, naked seeded plant. Okay, seed ଗୁଡ଼ା ଏଠି ନେକେଡ୍। ଓକେ, ମାନେ କ'ଣ ସିଡ୍ର କଭରିଂ କିଛି ନାହିଁ ଏଠି। ଆଞ୍ଜିଓସ୍ପର୍ମିକ୍ ପ୍ଲାଣ୍ଟ କ'ଣ? ଏଇଟା ଫ୍ଲାୱାରିଂ ପ୍ଲାଣ୍ଟ ବୋଲି କୁହାଯାଏ। ଆଉ କ'ଣ ଏମାନଙ୍କୁ କଭର୍ଡ ସିଡେଡ୍ ପ୍ଲାଣ୍ଟ ବୋଲି କୁହାଯାଏ, covered seeded plant. Okay, next ଯିବା ଚାଲ ବର୍ତ୍ତମାନ ଦେଖିବା ଆଲଗି। ଆଲଗିର କିଛି ଇମ୍ପୋର୍ଟାଣ୍ଟ ଟପିକ୍ସକୁ ଦେଖିଦେବା। ଓକେ, ଦେଖ ଆଲଗିର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ଦେଖ। କ'ଣ ନା ଷ୍ଟଡି ଅଫ୍ ଆଲଗି କ'ଣ କୁହନ୍ତି? ଫାଇକୋଲୋଜି ନହେଲେ algology. Okay, study of algae. Father of algology କ'ଣ ନା ଏଫି ଫ୍ରିସ୍। ଏଫି ଫ୍ରିସ୍କୁ ଫାଦର ଅଫ୍ ଆଲଗାଲୋଜି କୁହାଯାଏ। Father of modern Indian algology କିଏ ନା ଆଲଗାଲୋଜି କିଏ ନା ଏମ୍ଓପି ଇଏନଗର, ୟାଙ୍କର ଷ୍ଟୁଡେଣ୍ଟ। ଓକେ, ଏଫି ଫ୍ରିସ୍ଙ୍କ ଷ୍ଟୁଡେଣ୍ଟ। ତାପରେ କ'ଣ ଏମାନଙ୍କୁ ଆଲଗିମାନଙ୍କୁ କ'ଣ କୁହାଯାଏ ନା ନନ୍ ଭାସ୍କୁଲାର ଥାଲୋଫାଇଟ୍ ବୋଲିକି କୁହାଯାଏ, ମାନେ ଏମାନଙ୍କ ପାଖରେ ଭାସ୍କୁଲାର ଟିସ୍ୟୁ ସିଷ୍ଟମ୍ ଆବସେଣ୍ଟ। ତାପରେ ବିଭିନ୍ନ ପ୍ରକାର ଆଲଗି ଅଛନ୍ତି। ବିଭିନ୍ନ ପ୍ରକାର ଆଲଗିରେ ସେମାନଙ୍କ ରିଜର୍ଭ ଫୁଡ୍ ମେଟେରିଆଲ ଗୁଡ଼ା କ'ଣ କ'ଣ ଦେଖିବା। ଗ୍ରୀନ୍ ଆଲଗି। ଗ୍ରୀନ୍ ଆଲଗିକୁ କ'ଣ କୁହାଯାଏ ନା କ୍ଲୋରୋଫାଇସି ବୋଲି କୁହାଯାଏ। ଗ୍ରୀନ୍ ଆଲଗିକୁ କ୍ଲୋରୋଫାଇସି ବୋଲି କୁହାଯାଏ। ଗ୍ରୀନ୍ ଆଲଗିରେ କ'ଣ reserve food material starch. Brown ଆଲଗିକୁ କୁହାଯାଏ କ'ଣ? ଫିଓଫାଇସି। ସେଥିରେ କ'ଣ ଲାମିନାରିନ୍ ଆଣ୍ଡ ମ୍ୟାନିଟଲ୍। ଆଉ ରେଡ୍ ଆଲଗିରେ କ'ଣ କୁହାଯାଏ? ରେଡ୍ ଆଲଗିକୁ କୁହାଯାଏ ରୋଡୋଫାଇସି। ଓକେ, ସେମାନଙ୍କ କେସ୍ରେ ଫ୍ଲୋରିଡିଆନ୍ ଷ୍ଟାର୍ଚ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଆଉ ଏଇଟା। ଓକେ, ଏଇ ଦୁଇଟା ହେଉଛନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ କ'ଣ ବ୍ଲୁ ଗ୍ରୀନ୍ ଆଲଗିରେ କିଏ ନା ବ୍ଲୁ ଗ୍ରୀନ୍ ଆଲଗିରେ ହେଉଛି ସିଆନୋଫାଇସିଆନ୍ ଷ୍ଟାର୍ଚ, ସିଆନୋଫାଇସିଆନ୍ ଷ୍ଟାର୍ଚ। ୟୁଗ୍ଲିନଏଡ୍ସ କିଏ ନା ପାରାମାଇଲନ୍। ଆଉ ଡାୟାଟମ୍ସ କିଏ ନା ଲ୍ୟୁକୋସିନ୍। ଓକେ, ଏଇଟା ହେଉଛନ୍ତି ରିଜର୍ଭ ଫୁଡ୍ ମେଟେରିଆଲ, ଏଇଟା ମନେ ରଖିଥିବ। ତାପରେ କ'ଣ ନା ଫଟୋସିନ୍ଥେଟିକ୍ ପିଗମେଣ୍ଟ। ଫଟୋସିନ୍ଥେଟିକ୍ ପିଗମେଣ୍ଟ କେଉଁଠି କେଉଁ ଆଲଗିରେ କେଉଁ କେଉଁ ପିଗମେଣ୍ଟ ଅଛନ୍ତି? ସାଧାରଣତଃ ମେଜରଲି ଆମର ତିନି ପ୍ରକାର ଆଲଗି ଆମେ ପଢ଼ିଥାଉ। କ'ଣ କ'ଣ ନା ଗୋଟେ ଗ୍ରୀନ୍ ଆଲଗି, ଗୋଟେ ବ୍ରାଉନ୍ ଆଲଗି, ଗୋଟେ ରେଡ୍ ଆଲଗି। ଓକେ, ଗ୍ରୀନ୍ ଆଲଗିକୁ କୁହାଯାଏ କ୍ଲୋରୋଫାଇଟା, ବ୍ରାଉନ୍ ଆଲଗିକୁ କୁହାଯାଏ କ'ଣ ଫିଓଫାଇଟା, ରେଡ୍ ଆଲଗି କୁହାଯାଏ କ'ଣ ରୋଡୋଫାଇଟା। ଓକେ, କ୍ଲୋରୋଫାଇଟାର ଅଣ୍ଡର କିଏ, କ୍ଲୋରୋଫାଇଟାରେ କିଏ କିଏ ଫଟୋସିନ୍ଥେଟିକ୍ ପିଗମେଣ୍ଟ ନା ସବୁ ଆଲଗିରେ କ'ଣ ଯେହେତୁ ଏମାନେ ଫଟୋସିନ୍ଥେଟିକ୍, ସେ ସମସ୍ତଙ୍କ ପାଖରେ କ୍ଲୋରୋଫିଲ୍ ଏ ପିଗମେଣ୍ଟ ମିଳିବ। ଓକେ, କିନ୍ତୁ ମେଜର ତାପରେ ଯେଉଁ ଆସେସରି ପିଗମେଣ୍ଟ ରହିଲେ, ସେ ଆସେସରି ପିଗମେଣ୍ଟକୁ ନେଇକି ଭ୍ୟାରି କରେ ଯେ ସେମାନଙ୍କର କ'ଣ କ'ଣ ପରଫର୍ମ କରନ୍ତି। ଓକେ, ଗ୍ରୀନ୍ ଆଲଗି। ଗ୍ରୀନ୍ ଆଲଗି କେସ୍ରେ କ'ଣ କ୍ଲୋରୋଫିଲ୍ ଏ, କ୍ଲୋରୋଫିଲ୍ ବି, ଆଉ ଗୋଟେ କ'ଣ କ୍ୟାରୋଟିନ୍ ଆଉ ଜାନ୍ଥୋଫିଲ୍ସ। ଓକେ, କ୍ୟାରୋଟିନ୍ ଆଉ ଜାନ୍ଥୋଫିଲ୍ସ। କ୍ଲୋରୋଫିଲ୍ ମାନେ ବ୍ରାଉନ୍ ଆଲଗି କେସ୍ରେ କ'ଣ ନା ବ୍ରାଉନ୍ ଆଲଗି ବା ଫିଓଫାଇଟା ତାକୁ କୁହାଯାଏ। ସେମାନଙ୍କ କେସ୍ରେ କିଏ? Chlorophyll A, chlorophyll C, carotene ଆଉ ଫ୍ୟୁକୋଜାନ୍ଥିନ୍। ଏଇଟା ମନେ ରଖିଥିବ, ଫ୍ୟୁକୋଜାନ୍ଥିନ୍ ଆଉ chlorophyll C, chlorophyll C for Phaeophyceae. Rhodophyta. ରୋଡୋଫାଇଟାକୁ କ'ଣ କୁହାଯାଏ? ରେଡ୍ ଆଲଗି ବୋଲି କୁହାଯାଏ। Red algae, red, D for chlorophyll D. Okay, D for chlorophyll D. Okay, ଆଉ କ'ଣ ଥାଏ ସେମାନଙ୍କ ପାଖରେ? କ୍ୟାରୋଟିନ୍, ଫାଇକୋସିଆନିନ୍, ଫାଇକୋଏରିଥ୍ରିନ୍, ଏଇ ପ୍ରକାର ପିଗମେଣ୍ଟ ମିଳେ, ଫଟୋସିନ୍ଥେଟିକ୍ ପିଗମେଣ୍ଟ ଏମାନେ ଏଇ ଯେଉଁ ଆଲଗି କେସ୍ରେ ମିଳେ। ଓକେ, ନେକ୍ସଟ ହେଉଛି କ'ଣ ତମର ସେଲୁଲାର। ସେଲୁଲାରର କମ୍ପୋଜିସନ୍ ମେଜରଲି ଆଲଗାଲ ସେଲୁଲାରଟା କାହା ତିଆରି ହେଇଛି ନା ସେଲୁଲୋଜି, ସେଲୁଲୋଜି ତିଆରି ହେଇଛି ଆଲଗାଲ ସେଲୁଲାର। କିନ୍ତୁ କିଛି ଯେଉଁ ଆମର ଯେଉଁ ବିଭିନ୍ନ ପ୍ରକାର ଆଲଗି ଅଛନ୍ତି, ସେମାନଙ୍କ କେସ୍ରେ କେଉଁ କେଉଁ ସ୍ପେସିଫିକ୍ କାଇଣ୍ଡ ଅଫ୍ ଜିନିଷ ଅଛି, କେଉଁ କେଉଁ ସ୍ପେସିଫିକ୍ କମ୍ପୋଜିସନ୍ ଅଛି, ସେଇଟାକୁ ଦେଖିବା। ସିଆନୋଫାଇଟାର କିଏ ନା ମାଇକ୍ରୋ ସରି ମ୍ୟୁକୋପଲିସାକାରାଇଡ୍ ବା ମ୍ୟୁକୋପଲିସାକାରାଇଡ୍ ସ୍ପେସିଫିକ୍ କିଏ ନା muramic acid. Okay, muramic acid. ଡାୟାଟମ୍ସରେ କାହା ତିଆରି ହେଇଛି? ସିଲିକା। ଜାନ୍ଥୋଫାଇଟା କାହା ତିଆରି ହେଇଛି? ପେକ୍ଟିନ୍। ଫିଓଫାଇଟା କାହା ତିଆରି ହେଇଛି ନା ଫିଓଫାଇଟାର ସେଲୁଲାରଟା କାହା ତିଆରି ହେଇଛି ନା ଆଲଜିନିକ୍ ଏସିଡ୍ ଆଉ ଫ୍ୟୁକିନିକ୍ ଏସିଡ୍। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ହେଉଛି ମେଜରଲି ଇମ୍ପୋର୍ଟାଣ୍ଟ। ଫିଓଫାଇଟାର କେଉଁ ମାନେ ସେଲୁଲାରର କମ୍ପୋଜିସନଟା କ'ଣ? Okay, alginic acid and fuconic acid. Okay, ରୋଡୋଫାଇଟାର କ'ଣ ନା ଜାଇଲାନ୍ ଆଣ୍ଡ ଗାଲାକ୍ଟାନ୍। ଏଇଟା କେବେ ପଚାରିନି, ମୋତେ ବି ଲାଗୁଛି କେବେ ପଚାରିବନି। ଜାଇଲାନ୍ ଆଣ୍ଡ ଗାଲାକ୍ଟାନ୍ କ'ଣ ନା ଏମାନେ ହେଉଛନ୍ତି ନନ୍ ସେଲୁଲୋଜିକ୍ ପଲିସାକାରାଇଡ୍, ମାନେ ଏମାନଙ୍କ ଏଗୁଡ଼ା ହେଉଛନ୍ତି ସେଲୁଲୋଜ୍ ନୁହନ୍ତି। ଓକେ, ତାପରେ କ'ଣ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚର। ଯେହେତୁ ଏମାନେ ଫଟୋସିନ୍ଥେଟିକ୍ ପିଗମେଣ୍ଟ, ଏମାନଙ୍କ ପାଖରେ କ୍ଲୋରୋପ୍ଲାଷ୍ଟ ପ୍ରେଜେଣ୍ଟ ଅଛି। ସେ କ୍ଲୋରୋପ୍ଲାଷ୍ଟ ଯେଉଁ ଅଛି, ସେ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚର କ'ଣ କ'ଣ, କେମିତିଆ ଟାଇପ୍ର ଷ୍ଟ୍ରକ୍ଚର କ'ଣ? କପ୍ ସେପ୍ଡ ଷ୍ଟ୍ରକ୍ଚର କେଉଁଠି ଦେଖାଯାଏ, କେଉଁ କେଉଁ ଆଲଗି କେସ୍ ଏମାନେ ହେଉଛନ୍ତି? ଏପଟେ ଯେଉଁଟା ଲେଖିଛି, ସବୁଗୁଡ଼ା ହେଉଛନ୍ତି ଏକ୍ଜାମ୍ପଲ୍ସ, ଓକେ, ଆଲଗିର examples, okay. Cup shaped chloroplast କୋଉଠି ଦେଖାଯାଏ ନା କ୍ଲାମାଇଡୋମୋନାସ୍, ଭଲଭକ୍ସ। କ୍ଲାମାଇଡୋମୋନାସଟା ହେଉଛି ଇମ୍ପୋର୍ଟାଣ୍ଟ, ଓକେ। ଡିସ୍କଏଡ୍ ସେପ୍ଡ କୋଉଠି ନା ଭାଇକୋରିଆ। ଭାଇକୋରିଆଟା ହେଉଛି ଇମ୍ପୋର୍ଟାଣ୍ଟ, ଆଉ କାରାରେ ବି ଦେଖାଯାଏ। ଗାର୍ଡଲ ସେପ୍ଡ ୟୁଲୋଥ୍ରିକ୍ସ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା କପ୍ ସେପ୍ଡ, ଏଇଟା ଦୁଇଟା ଇମ୍ପୋର୍ଟାଣ୍ଟ। ତାପରେ ରେଟିକୁଲେଟ୍ କୋଉଠି ଦେଖାଯାଏ ନା ଓଇଡୋଗୋନିୟମ୍ ଆଉ କ୍ଲାଡୋଫୋରା କେସ୍ରେ, ଓକେ। ସ୍ପାଇରାଲ କୋଉଠି ନା ସ୍ପାଇରୋଗେରା କେସ୍ରେ। ଏଇଟା ତ ଇଜିଲି ମନେ ରହିଯିବ। କ'ଣ ଷ୍ଟିଲେଟ୍ କୋଉଠି? ଷ୍ଟିଲେଟ୍ ଟାଇପ୍ର କ୍ଲୋରୋପ୍ଲାଷ୍ଟ କୋଉଠି ଦେଖାଯାଏ ନା ଜିଗ୍ନେମା। ଶୁଣ, ଏଇଠି ଭିତରୁ କ'ଣ ନା କ୍ଲୋରୋପ୍ଲାଷ୍ଟ ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେଲୁଲାର କମ୍ପୋଜିସନ୍ ଫିଓଫାଇଟା ଆଉ ସିଆନୋଫାଇଟା, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ। ଆଉ ଏଇ ଯେଉଁ ଫଟୋସିନ୍ଥେଟିକ୍ ପିଗମେଣ୍ଟଟା, ଏଇ ତିନିଟା ଯାକ ବହୁତ ଇମ୍ପୋର୍ଟାଣ୍ଟ, ଓକେ। ହୋପ୍ ବୁଝି ଆସୁଥିବ। Thank you.